ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ପୂର୍ବରୁ ଦେଖିଥିବେ ଯେ ଆମେ ଆଜି ଯାଇଥିଲୁ ଦକ୍ଷିଣକାଳୀ। ଦକ୍ଷିଣକାଳୀ ବୁଲି ସାରିଲା ପରେ ଏଇଟା ଥିଲା ଆମର ଲଞ୍ଚ। ଆଉ ଲଞ୍ଚ କରିସାରିଲା ପରେ ଆମେ ଯାଇଥିଲୁ ହେରି ଆଉ ଗୋଟେ ଜାଗାକୁ, ଆଉ ଗୋଟେ ପ୍ଲେସ୍କୁ ବୁଲିବାକୁ।
ସେପଟ ସାଇଡରେ ବସିଥିଲେ ଭଲ ହେଇଥାନ୍ତା।
ତ ଏଇଟା ହେଉଛି ସେଇ ପ୍ଲେସ୍। ଆଉ କେଉଁ ପ୍ଲେସ୍ କ'ଣ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଆମେ ଅପେକ୍ଷା କରୁଛୁ ଲଞ୍ଚ ପାଇଁ। ଆଉ ତ ଏବେ ଆସିଯିବ ଆମର ଲଞ୍ଚ। ଲଞ୍ଚ ଆସିବା ପରେ ଆମେ ଏବେ ଚାଲିଲୁ ଲଞ୍ଚରେ ବସିକି ଆଉ ଗଙ୍ଗାର ଗୋଟେ ପଟ ସାଇଡ଼ରୁ ଆଉ ଗୋଟେ ପଟ ସାଇଡ଼କୁ ଯିବୁ।
ପ୍ଲେସ୍ ମାନେ
ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ବଢ଼ିଆ ଲାଗୁଛି। ଆଗରୁ ମା ବୋଟ୍ରେ ବସିଛ? ବୋଟ୍ରେ ବସିଛ? ମୁଁ ପ୍ରଥମ ଥର ପାଇଁ ବସିବି ବୋଟ୍ରେ।
ମୁଁ ବସିଛି।
ମୁଁ କେବେ ବସିନି, ଆଜି ପ୍ରଥମ ଥର ପାଇଁ ବୋଟ୍ରେ ବସିବି।
ଆମେ ଛୋଟ ଛୋଟ ହେଇଥିଲେ ନା ଆମେ ଏକା ନିଜେ ବୋଟିଂ କରିଥିଲୁ ନା?
ନାଇଁ, ଏମିତି ଖେଳିଆ ବୋଟିଂରେ ବସିଛି। ଖେଳିଆ ବୋଟିଂରେ।
ଯାଇଥିଲୁ। କଣ କହିଲୁ, ଏଇଟା ଜାହାଜ।
ଜାହାଜ କେଜାଣି, ମୁଁ ବି ଜାଣିନି ଠିକରେ। ହଉଛି। ଆମେ ସେଇ କୂଳରେ ଠିଆ ହେଇଥିଲେ ନା, ସେଇ କୂଳରେ ଥିଲେ ଆମେ ନା ମାମା? ଏଇଠିକିନା ଦେଖୁଥିଲେ ଇଆର। କିଛି ମାନେ ଆମେ କ'ଣ କହୁଛୁ କିଛି ଶୁଣିବା କାନ୍ଧରେ ବ୍ଲୁଟୁଥଟା ଦେଇଛ ତ ଆମେ କ'ଣ କହୁଛୁ ସେତେବେଳେ ଆମେ କହିଲେ ଏଠି କ'ଣ?
କଣ?
ମାନେ ଠିଆ ହେଲେ ଯାହା ଲାଗୁଛି ଆଉ କୁହନା, ଏ ଠିଆ ହେଲେ ଯାହା ଲାଗୁଛି ଆଉ କଣ। ତଳକୁ ପ୍ରବଳ ଜୋରେ ପବନ ହଉଛି, ମଝି ଇଏଟା କାଢ଼ିକି କେତେ ଦୂର ଆସିଲେ ବି କେତେ ପାଣି ଭିତରେ। ତଳକୁ ଅନେଇଲେ ମୋ ମୁଣ୍ଡ କଣ ହଉଛି। ଲାଇନରେ ଆଉ ମୁଁ ତାହେଲେ ପଛ ସିଟ୍ ଦେବେ ତ? ହଁ? ଆମେ ସେଇ ବୋଟ୍ରେ ଯିବୁ। ଆସୁଛି, ଆହୁରି ଏତେ ଦୂର ଅଛି। ଆମକୁ ଡାକିକି ଏଠି ବସେଇଲୁ। ସେଠି ବି ଲୋକ ଫଟୋ ଉଠଉଛନ୍ତି।
ଜଗତରେ ପାଇବୁନି ଏମିତି ଠାକୁର।
ଆସିଗଲା ବୋଟ୍।
ଯେତେ ଉଠିବ ସବୁ ଛାଡ଼ି ଛାଡ଼ି ଦବ, ବୁଲି ଆଇଛ ବୋଲି ଖଣ୍ଡେ ଜାଣିବେ।
ବାବା ଆସିକି ଜଗି ଦେଇଛନ୍ତି ଏପଟେ ଭିଡ଼ିଓ ଭଲ ହବ ବୋଲି। ଚାଲିଲା ରେ, ଏ ଚାଲିଲା ବୋଟ୍ ଚାଲିଲା।
ଡଙ୍ଗାରେ ମଜା ଅଛି ନା, ଡଙ୍ଗାରେ ଯିବାର ମଜା।
ଏଇପଟ ଲୋକଟା ଡେଇଁବ ଦେଖ।
ଏଇଟା ବେଲୁର ମଠ।
କେତେବେଳେ ଆମେ ଏଠୁ ବାହାରିଥିଲେ? ଗୋଟେ।
ଟାଇମ୍। ସେ ନା, ଶୁଣ, ସେ ଫରେନ୍ ଲୋକ ନା, ଆମ ପାଖରେ ଆସି ତାଙ୍କ ଲୁଙ୍ଗି ଗାମୁଛା ଭଲ ଲାଗିଲା ହେଲା, ସେଥି ଯୋଗୁ ସେ ଲୁଙ୍ଗି ଗାମୁଛା।
এদিকে আসবেন সবাই, এদিকে আসবেন।
କେତେବେଳକୁ ଖୋଲା ହବ ମଠ? ହୁଁ।
ଆହୁରି ଘଣ୍ଟେ।
ଆଗ ଆସିକି ବସେଇଦେଲ। ସେଠି ହେଲେ ମନ୍ଦିର ପାଖରେ ବସିଥିଲେ ହେଲେ ଟିକେ ଫଟୋ ଫଟୋ ଉଠେଇଥାନ୍ତେ। ଏଠି ଖାଲି ଗରମ ହେଉଛି। ସମସ୍ତେ ବହୁତ ଲୋକ ବସୁଛନ୍ତି ଏପଟେ ବି, ଏପଟେ ବି ପୁରା ବହୁତ ଲୋକ। 3:30ରେ ଖୋଲା ହବ ନା? ଏବେକା ଟାଇମ୍ 2:30 ବି ହେଇନି। ହଉ, ମଠ ଖୋଲୁ, ତାପରେ ଦେଖିବା, ଯିବା ବୁଲି।
5:45 से पहले का नहीं मिलेगा।
ବଡ଼ ଓଷା ଯାତ୍ରା ଆମର ଯେମିତି ହୁଏ ଗାଁରେ, ସେଇଭଳିଆ ଲାଗୁଛି ଲାଇନ୍। ହଁ, ଆମେ ମେନ୍ ପ୍ଲେସ୍ ଆଗ, ତାପରେ ଏପଟ କୂଳକୁ ଆସିବା।
4:15ରେ ବାହାରିବା ଆମେ ଏଠୁ, 45 ମିନିଟ୍ ବାକି।
ଏ ଷ୍ଟାଇଲଟା ବେଲୁନ ଲେଖା ହେଇଛି ଏଇ ଯୋଉ ବୋଧେ ନା? ହଁ।
ବେଲୁନ ନୁହଁ, ବେଲୁର ର।
ବେଲୁର ମଠ।
ର, it's ର not ନା।
ଆମେ ତିନି ଜଣ ଯାକ ଏଇଠି ଠିଆ ହେବା। ଏଇଟା ଆସିବ ମନ୍ଦିର।
ଜର ନାଇଁ।
ମଜା ଆସିଯାଉଛି ଏ ଜାଗାରେ। ବହୁତ ବଢ଼ିଆ ପ୍ଲେସ୍। ଫୁଲ ତ ବଢ଼ିଆ ଲାଗୁଛି, ଡେକୋରେସନ୍ ବି ବଢ଼ିଆ ହେଇଛି। ଚପଲ ଥୋଇକି ଭିତରକୁ ଯିବା। ଏ ଜଗରେ ଚପଲ, ନୂଆ ଚପଲ ସମସ୍ତଙ୍କର। ଆମକୁ ତ ମନା କରିଦେଲେ, ଫଟୋଗ୍ରାଫି not allow ଭିତରେ। ତାପରେ ହଁ, ଚପଲ ପିନ୍ଧିକି ଚାଲ ଯିବା।
ଧରତେ।
ହାଏ। କେମିତି ଲାଗୁଛି?
ଫିଲିଂ ଭେରି ଭେରି ଟାୟାର୍ଡ଼, କାହିଁକି ନା ବହୁତ ସମୟ ହେଲା ବୁଲିଲୁ, ଖରା ହେଉଛି ଜୋରିଆ, କ'ଣ କରିପାରିବା? ମୋ ପାଖେ ସରିଯାଉଛି। ଯିବା ଚାଲ, 4:15।
ଯିବା ଆଉ। ପ୍ଲେସ୍ ମାନେ ମସ୍ତ ପ୍ଲେସ୍। ଏଇ ଇଭିନିଂରେ ବହୁତ ଭଲ ଲାଗିବ ନା? ଇଭିନିଂରେ ଆଉଠୁ ଆହୁରି ବଢ଼ିଆ ଲାଗିବ। ଆଉ ଭିତରେ ଆଲାଉ ନଥିଲା କ୍ୟାମେରା, ସେଥି ଯୋଗୁଁ ଭିତରକୁ ନେଲୁନି। ବାସ୍ ଟିକେ କରିଛି, ସେ ତାପରେ ରଖ ରଖ କହିଦେଲେ, ତ ଆମେ ବି ଆଉ ବାହାର କଲୁନି, ପାଟି କଲେ କରିବାକୁ। ଆଉ ବହୁତ ବଢ଼ିଆ ପ୍ଲେସ୍, ପ୍ରଥମ ଥର ପାଇଁ ଆସିଛି। ବୁଲାବୁଲି ଖତମ, ଆଉ ପୁଣି ଥରେ ଯିବୁ ବୋଟିଂରେ। ବାସ୍, ମୋ ଫୋନ୍ରେ ଚାର୍ଜ ବି ଖତମ ଗାଇସ୍। ତ ପଳେଇ ଆସିଲୁ ପୁଣି ବୋଟିଂ ପାଖକୁ। ଆଉ ଚାଲିଲୁ ପୁଣି ବୋଟ୍ରେ। ବୋଟିଂରୁ ପୁଣି ଯିବୁ କାଳିଘାଟ, କାଳିଘାଟରୁ ପୁଣି ରୁମ୍କୁ। ଆଉ ମୋ ଫୋନ୍ର ବ୍ୟାଟେରୀ ପୁରା ଗାଇସ୍ ଆଉ ନାହିଁ। ତ ଦେଖାଯାଉ ଯେଉଁ ଯାଏଁ ହେଲା ଆଉ। ତ ଫାଇନାଲି ବୋଟିଂରୁ ପଳେଇ ଆସିଲୁ ଆଉ ବୋଟ୍ରୁ ପଳେଇ ଆସିଲୁ। ତାପରେ ଏବେ ଆସୁଛୁ ମେଟ୍ରୋ। ଦେଖାଯାଉ, ମେଟ୍ରୋରେ ଯିବାର ଅଛି ରୁମ୍କୁ। ଆଉ
ହଉ, ଠିକ୍ ଅଛି।
Finally waiting for metro.
ଏମିତି ଆସୁଛନ୍ତି।
ମେଟ୍ରୋ ଅପେକ୍ଷାରେ ଆଉ।
Guest house. ଆଚ୍ଛା,